ଆଉ ସେଇ ସୂର୍ଯ୍ୟାସ୍ତ ସମୟକୁ ବେଲ୍ ବୁଲାନା ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି। ତାପରେ ଗୃହ ନିର୍ମାଣ, ସେଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଘର ବନା। ଆଉ ତାପରେ ଯେଉଁ ହୋମ ପୂଜା ପାଠ କରି ହୋମକୁ ସେଇଟା ହୋମ କରା ଯେଉଁ ଯେ ଏମିତି କଳାହାଣ୍ଡି ଭାଷାରେ କହିଥାନ୍ତି। ଆଉ ଗୃହ ପ୍ରବେଶ ହୋଇଥାଏ, ଯେଉଁ ପୂଜା ପାଠ କରି ଘରକୁ ପ୍ରବେଶ କରିଥାନ୍ତି ଆଉ ସେଇ ଘରେ ରହିଥାନ୍ତି ନୂତନ ଘରକୁ, ସେଇ ଘରକୁ ଗୃହ ପ୍ରବେଶ, ସେଇଟାକୁ ଘରସମା କହିଥାନ୍ତି କଳାହାଣ୍ଡି ଭାଷାରେ। ତାପରେ ଏଇଟା ହେଲା କପାଳ, ସେଇଟାକୁ କପାଲ ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି। ଆଉ ଏଇଟା ହେଲା ଶୁଦ୍ଧ ଭାଷାରେ କ୍ୟାଲେଣ୍ଡର, ମାନେ ତାକୁ କ୍ୟାଲେଣ୍ଡର ମଧ୍ୟ ସମସ୍ତେ କହିଥାନ୍ତି, ଆଉ କଳାହାଣ୍ଡି ଭାଷାରେ ମଧ୍ୟ କ୍ୟାଲେଣ୍ଡର। ତାପରେ ଏଥିରେ ତାରିଖ ମାନେ ଯେଉଁ ଥାଏ, ସେଇଟାକୁ କଳାହାଣ୍ଡି ଭାଷାରେ ତାରିଖ କହିଥାନ୍ତି। ମାନେ କେତେ ସମୟ ହୋଇଛି ସେଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି କେତେ ବେଲ୍ ହେଲା ନେ ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି। ତାପରେ ଟାଇମ୍ ପଚାରିବା ସମୟରେ ମଧ୍ୟ କେତେ ଟାଇମ୍ ହେଲାନେ ଏମିତି କଳାହାଣ୍ଡି ଭାଷାରେ କହିଥାନ୍ତି ସମୟ ପଚାରିବା ସମୟରେ। ତାପରେ ଏଇଟା ହେଲା ସଦାବିହାରୀ ଗଛ। ଏଇ ସଦାବିହାରୀ ଗଛକୁ ବାର ମାସି ବୋଲି କଳାହାଣ୍ଡି ଭାଷାରେ କହିଥାନ୍ତି। ଦେଖନ୍ତୁ, ଏଇଟା ହେଲା ବଡ଼ ହାଣ୍ଡି, ହେଲେ ଏଇଟାକୁ କହିଥାନ୍ତି ଭଣା। ତାପରେ ଦେଖନ୍ତୁ, ଏଇଟା ହାଣ୍ଡି ଭାଙ୍ଗି ଯାଇଛି। ହାଣ୍ଡି ଏଇ ଭଙ୍ଗାକୁ ଏଇଟା ଭାଙ୍ଗଲା ସେମିତି କଳାହାଣ୍ଡି ଭାଷାରେ କହିଥାନ୍ତି। ତାପରେ ଏଇଟା ହେଲା ପ୍ଲାଷ୍ଟିକ୍ ପିଢ଼ା, ହେଲେ ଏଇଟାକୁ ପ୍ଲାଷ୍ଟିକକୁ କଳାହାଣ୍ଡି ଭାଷାରେ ପାଲାଷ୍ଟିକ୍ କହିଥାନ୍ତି। ତାପରେ ଏଇଟା ହେଲା ଏଇଥିରେ ଓହ୍ଲେଇବା, ସେଇଟା ହେଲା ଶୁଦ୍ଧ ଶବ୍ଦ, ହେଲେ କଳାହାଣ୍ଡି ଭାଷାରେ ଉଲେଇବା। ଆଉ ଏଇ ତାପରେ ଏଇଟା ହେଲା ଷ୍ଟିଲ୍, ତାକୁ ଟିଲ୍ କଳାହାଣ୍ଡି ଭାଷାରେ କହିଥାନ୍ତି। ଧନ୍ୟ।